ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟାନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦୌ ମନସା ସ୍ମରାମି, ବାଳମୁକୁନ୍ଦୌ ମନସା ସ୍ମରାମି, ବାଳମୁକୁନ୍ଦୌ ମନସା ସ୍ମରାମି। ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ ହୋ। ଆଜି ହେଉଛନ୍ତି ହେରା ପଞ୍ଚମୀ। ହେରା ପଞ୍ଚମୀର ସନ୍ଧ୍ୟା ସମୟରେ ରାତ୍ରିର ଗଭୀରତମ ପ୍ରଦେଶରେ ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ରୋଷ ପ୍ରକାଶ କରି ତାଙ୍କର କ୍ରୋଧକୁ ସ୍ତମିତ କରିବା ପାଇଁ ଆଜି ଗୁଣ୍ଡିଚା ମନ୍ଦିର ନିକଟରେ ପ୍ରବେଶ କରି ନାକଚଣା ଦ୍ୱାରେ ତାଙ୍କର ପ୍ରଭାବକୁ ଦେଖେଇ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭାଙ୍ଗି ଆଜି ରାତିରେ ଫେରିବେ। ଏ ହେରା ପଞ୍ଚମୀର ତାତ୍ପର୍ଯ୍ୟ ହେଲା ହେରା ଗୋହିରୀ ସାଇ ବାଟେ ଲକ୍ଷ୍ମୀ ଠାକୁରାଣୀ ଗନ୍ତବ୍ୟ କରନ୍ତି, ଯାହାଫଳରେ ଏହାର ନାମ ହେରା ପଞ୍ଚମୀ। ଯଦିଓ ପଞ୍ଚମୀ ତିଥି ଲାଗିଛି, ଏହା ତାର ତାତ୍ପର୍ଯ୍ୟ ହେଲା ଦ୍ୱିତୀୟାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଆରମ୍ଭ ହୁଏ, ତାହାର ପଞ୍ଚମ ଦିବସ ଅର୍ଥାର୍ଥ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ମହାଲକ୍ଷ୍ମୀ ଶ୍ରୀ ମହାଲକ୍ଷ୍ମୀ ମହା କୋପ ପ୍ରକାଶ କରି ଜଗନ୍ନାଥଙ୍କର ରଥ ଭାଙ୍ଗିବା ପାଇଁ ଆସି ପ୍ରବେଶ କରିବେ। ଆଜିର ରାତ୍ରର କାର୍ଯ୍ୟକ୍ରମ ଏବଂ ସେ କାର୍ଯ୍ୟକ୍ରମକୁ ଆମେମାନେ ଆଜି ଶ୍ରବଣ କରିବା। ମା ଲକ୍ଷ୍ମୀ ଠାକୁରାଣୀଙ୍କର ସକାଳୁ ସକାଳୁ ତାଙ୍କର ଭଣ୍ଡାର ଘରେ ବିଜେ କରାନ୍ତି ମହାଜନ ସେବକମାନେ। ଲକ୍ଷ୍ମୀ ଠାକୁରାଣୀମାନଙ୍କର ମାଜଣା କରାଯାଏ, ବନକ ଲାଗି, ପାଟ ଶାଢ଼ୀ ଅଳଙ୍କାର ଲାଗି ହୁଏ ମହାଲକ୍ଷ୍ମୀ। ପରେ ପନ୍ତି ଭୋଗ ସାରି ବଟବୃକ୍ଷ ତଳେ ଥିବା ବିମାନରେ ମହାଲକ୍ଷ୍ମୀ ବିଜେ କରନ୍ତି। ଇଏ ସକାଳର କାର୍ଯ୍ୟକ୍ରମ ସରିଲା ପରେ ନୀତିକାନ୍ତି ଠାକୁରଙ୍କର ମହାଜନ ସେବକମାନେ, ମା ଲକ୍ଷ୍ମୀ ଠାକୁରାଣୀ, ପତି ମହାପାତ୍ର ଇତ୍ୟାଦି ସେବକମାନେ ଲକ୍ଷ୍ମୀ ଠାକୁରାଣୀଙ୍କର ସମସ୍ତ ନୀତିକାନ୍ତି ସକାଳର କରିସାରିବା ପରେ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଠାକୁରାଣୀ ପାଟ ପଟୁଆର ଧାରଣ କରି ଘଣ୍ଟା ଘଣ୍ଟି କାହାଳି ରୋଷ ତରାସ ଇତ୍ୟାଦି ମହାଲକ୍ଷ୍ମୀ ଗୁଣ୍ଡିଚା ଘରେ ବିଜେ କରିବା ପାଇଁ ତାଙ୍କର ସମସ୍ତ ପାର୍ଷଦମାନଙ୍କ ସହିତ ହେରା ଗୋହିରୀ ସାଇ ବାଟେ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ବଡ଼ଦାଣ୍ଡ ବାଟେ ସେ ପ୍ରବେଶ କରନ୍ତି ଗୁଣ୍ଡିଚା ମନ୍ଦିର ପାଖରେ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ, ଯାହାଫଳରେ ଜଗନ୍ନାଥ ଲକ୍ଷ୍ମୀଙ୍କୁ ଦର୍ଶନ କରି ସେତେବେଳେ ସନ୍ଧ୍ୟା ସମୟ ଜଗନ୍ନାଥଙ୍କର ସନ୍ଧ୍ୟା ଭୋଗ ସରିବା ପରେ ମହାପ୍ରଭୁଙ୍କର ଭୋଗ ପ୍ରସାଦ ପ୍ରାପ୍ତି ସମୟରେ ଲକ୍ଷ୍ମୀ ଠାକୁରାଣୀ ତାଙ୍କର ସହଚରୀମାନଙ୍କ ସହିତ, ପତି ମହାପାତ୍ର ଇତ୍ୟାଦି ସେବକମାନଙ୍କ ସହିତ ଜଗନ୍ନାଥଙ୍କର ଜଗମୋହନ ନିକଟରେ ପ୍ରବେଶ କରନ୍ତି ଏବଂ ଯାହାଫଳରେ ଜଗନ୍ନାଥ ଭଗବାନ ଲକ୍ଷ୍ମୀ ଠାକୁରାଣୀଙ୍କର କୋପକୁ ଦର୍ଶନ କରି ଟିକେ ଚିନ୍ତାରେ ପଡ଼ିଯାଆନ୍ତି। କାରଣ ସଂସାରର ଯେତେ ଗୃହସ୍ଥ ଅଛନ୍ତି ସମସ୍ତେ ନିଜ ନିଜର ଗୃହିଣୀମାନଙ୍କ ପ୍ରତି ସେମାନଙ୍କର ନିଶ୍ଚିତ ଭାବରେ ଦୁର୍ବଳତା ଥାଏ। ଏ ହେଉଛି ଜଗତର ନିୟମ। ତେଣୁ ସେ ମର୍ମରେ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଆଜିର ଏତାଦୃଶ ରୁଷ୍ଟ ଭାବରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ସେ ମନେ ମନେ ଗଭୀର ଚିନ୍ତାଗ୍ରସ୍ତ ହେଇଛନ୍ତି। ଆଉ କିଛି କହିବାକୁ ନାହିଁ। ଭାଇ ଭଉଣୀଙ୍କ ସାଥିରେ ଧରି ଆସିଥିଲେ, ଆଜି ମହାଲକ୍ଷ୍ମୀଙ୍କର ମହାପ୍ରକୋପର ସାମନା କରିବା ପାଇଁ ଯାଉଛନ୍ତି। ତେଣୁ ଆଜ୍ଞାମାଳଟିଏ ପ୍ରଦାନ କରନ୍ତି। ତମେ ଆସିଲ ଭଲ କଲ, ଟିକେ ରୋଷ ଏତେ କଟାକ୍ଷ ନ କରି ଟିକେ ଶାନ୍ତ ଭାବରେ ଆସ। କିନ୍ତୁ ଲକ୍ଷ୍ମୀ ଠାକୁରାଣୀ ଯେ ଜଗନ୍ନାଥଙ୍କ ପ୍ରତି ତାଙ୍କର ମହାଭାବକୁ ପ୍ରକାଶ କରି ଆସିଛନ୍ତି, ଏ କଥା ସ୍ୱୟଂ ଜଗନ୍ନାଥ ଭଗବାନଙ୍କର ମନ ଭିତରେ ଭୟ ସୃଷ୍ଟି କରେ ଏବଂ ଠାକୁରାଣୀଙ୍କର ଏତାଦୃଶ ଅବସ୍ଥାକୁ ଲକ୍ଷ୍ୟ କରି ଲକ୍ଷ୍ମୀ କିଭଳି ଭାବରେ ତାଙ୍କର ରୋଷ ପ୍ରକାଶ କରୁଛନ୍ତି ତାହାକୁ ଅନୁମାନ କରି ଜଗନ୍ନାଥ ଭଗବାନ ତାଙ୍କୁ ସମସ୍ତ ପ୍ରକାର ସନ୍ତୋଷ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଲକ୍ଷ୍ମୀ ଠାକୁରାଣୀ ଯେଉଁଭଳି ଭାବରେ ରୋଷ ପ୍ରକାଶ କରି ଆସିଛନ୍ତି ତାହାକୁ ଶାନ୍ତ କରିବା ପାଇଁ ଭୋଗଲାଗି କରାନ୍ତି ଏବଂ ପନ୍ତି ଭୋଗ ଲାଗି ହୁଏ। ମହାକାହାଳି ଘଣ୍ଟା କାହାଳି ସେଠାରେ ପତି ମହାପାତ୍ର ବନ୍ଦାପନା ଚାମର ଆଲଟ ଘଷା ବିଡ଼ିଆ ଦେଇ ଦହିପଟି ମଣୋହି କରାନ୍ତି। ଲକ୍ଷ୍ମୀ ଠାକୁରାଣୀକି ସନ୍ତୋଷ କରିବା ପାଇଁ ଜଗତର ନୀତି ନିୟମ ଅନୁସାରେ ଗୃହସ୍ଥମାନେ ଯେଉଁଭଳି ଭାବରେ ଦୈନ୍ୟତା ପ୍ରକାଶ କରନ୍ତି ନିଜ ନିଜର ଧର୍ମପତ୍ନୀଙ୍କ ନିକଟରେ, ଜଗନ୍ନାଥ ସେଇଭଳି ଭାବରେ ପୂର୍ବ କଥାକୁ ମନେ ପକାଇ, କାରଣ ପୂର୍ବେ ଲକ୍ଷ୍ମୀ ଠାକୁରାଣୀଙ୍କର କୋପରେ କିଭଳି ଭାବରେ ଜଗନ୍ନାଥଙ୍କର ଅବସ୍ଥା ହେଇଥିଲା ସେ କଥା ଜଗନ୍ନାଥଙ୍କର ମନ ଅଛି। ଦେଉଳ ତୋଳାରେ ସୁନ୍ଦର ଭାବରେ ସେ କଥା ବର୍ଣ୍ଣନା କରାହେଇଛି। ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କ ଉପରେ ରୋଷ କରି ଯାହା କରିଥିଲେ। 12 ବର୍ଷ ଯାଏଁ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ କିଛି ତୁମ୍ଭେ ନ ପାଇବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତୁମ୍ଭେ କାଳିୟ ଗଞ୍ଜନ। ପୂର୍ବର କଥା ଜଗନ୍ନାଥଙ୍କର ମନେ ପଡ଼ିଯାଉଛି, କିଭଳି ଭାବରେ ଆଜି ଲକ୍ଷ୍ମୀ ଠାକୁରାଣୀ ବାହାରେ ବୁଲିଯାଇ ଶ୍ରୀୟା ଚଣ୍ଡାଳୁଣୀ ଘରେ ପ୍ରବେଶ କରିଥିଲେ। ବଡ଼ ଭାଇଙ୍କ ବୋଲରେ ଟିକିଏ ତାଙ୍କୁ କଟକଣା କଲେ ବୋଲି କିଭଳି ଭାବରେ ଲକ୍ଷ୍ମୀ ଠାକୁରାଣୀ ରୋଷ ପ୍ରକାଶ କରିଥିଲେ। ଆଜି ସେ କଥାକୁ ମନେ ପକାଇ ଜଗନ୍ନାଥ ଭଗବାନ ଚିନ୍ତା କରୁଛନ୍ତି କିଭଳି ଭାବରେ ଲକ୍ଷ୍ମୀ ଠାକୁରାଣୀ ସନ୍ତୋଷ ହେବେ। କିନ୍ତୁ ଲକ୍ଷ୍ମୀ ଠାକୁରାଣୀ ଅତ୍ୟନ୍ତ ରୋଷ କଟାକ୍ଷ ଭାବରେ ପତି ମହାପାତ୍ର ଏବଂ ସମସ୍ତ ସେବକମାନଙ୍କ ଦ୍ୱାରା ଆଜି ନନ୍ଦିଘୋଷ ରଥ ଉପରେ ତାଙ୍କର ଅତ୍ୟାଚାର ପ୍ରକାଶ କରିଛନ୍ତି। ନାକଚଣା ଦ୍ୱାରଠାରେ ମା ଲକ୍ଷ୍ମୀ ଠାକୁରାଣୀ ସନ୍ଧ୍ୟା ଧୂପ ପରେ ପ୍ରବେଶ କରି ସେଠାରେ ଟେରା ପଡ଼େ। ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କର ଆଜ୍ଞାମାଳ ଗ୍ରହଣ କଲା ପରେ ମଧ୍ୟ ସନ୍ତୋଷ ହୁଅନ୍ତି ନାହିଁ ଏବଂ ରାଗି କରି ନାକଚଣା ଦୁଆରେ ପ୍ରବେଶ କରି ବକ୍ର ଦୃଷ୍ଟିରେ ଟିକେ ନନ୍ଦିଘୋଷ ରଥକୁ ଚାହାନ୍ତି। ମହାଲକ୍ଷ୍ମୀ ମହାପରାକ୍ରମଶାଳୀ ମହାଭାବ ସ୍ୱରୂପା ଯେ ହେଉଛନ୍ତି ପରମ ବଳୀୟସୀ, ସେ ଆଜି ଜଗନ୍ନାଥଙ୍କର ଏ ଭାବରେ ପ୍ରକାଶ କରି କ୍ରୋଧ ଭାବରେ ଆଜି ନନ୍ଦିଘୋଷ ରଥକୁ ଭଗ୍ନ କରି ତାଙ୍କର ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ପ୍ରତ୍ୟାବର୍ତ୍ତନ କଲାବେଳେ ଘଣ୍ଟ ଘଣ୍ଟା କାହାଳି କିଛି ବାଜେ ନାହିଁ। କାରଣ ଲକ୍ଷ୍ମୀ ଠାକୁରାଣୀ ଜାଣିଛନ୍ତି ଜଗନ୍ନାଥଙ୍କର ଶକ୍ତି କେତେ ଏବଂ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ନାରାୟଣ, ତାଙ୍କ ନିକଟରେ ରୋଷ ପ୍ରକାଶ କରନ୍ତି ସିନା ସହଧର୍ମିଣୀ ହିସାବରେ, କିନ୍ତୁ ଜଗନ୍ନାଥଙ୍କର ଶକ୍ତିର ମହତ୍ତ୍ୱ ଲକ୍ଷ୍ମୀ ଠାକୁରାଣୀ ବୁଝନ୍ତି। ତେଣୁ ସେଥିପାଇଁ ଗଲାବେଳକୁ ଘଣ୍ଟ ଘଣ୍ଟା ବାଜିକିରି ସିନା ଯାଆନ୍ତି, କିନ୍ତୁ ଫେରିଲା ବେଳକୁ ଘଣ୍ଟ ଘଣ୍ଟା କାହାଳି ସବୁ ବନ୍ଦ ହୋଇଯାଏ ଏବଂ ଗଭୀର ରାତ୍ରି ଭିତରେ ଲକ୍ଷ୍ମୀ ଠାକୁରାଣୀ ହେରାଗୋହିରୀ ସାହି ବାଟେ ପ୍ରବେଶ କରି ଜଗନ୍ନାଥଙ୍କ ମନ୍ଦିର ଭିତରେ ପ୍ରବେଶ କରନ୍ତି ଏବଂ ଭଣ୍ଡାର ଘରର ମାଲିକାଣୀ ହିସାବରେ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରି ତାଙ୍କର ଏଭଳି ହେରା ପଞ୍ଚମୀ ତାର ପର୍ବକୁ ସମାପନ କରନ୍ତି। ଏ ହେଉଛି ଆଜିର ପରମ ଭାଗ୍ୟର କଥା। ଆମେମାନେ ଶ୍ରୀ ଜଗନ୍ନାଥଙ୍କର ଏ ଲକ୍ଷ୍ମୀ ଠାକୁରାଣୀଙ୍କର ଏ ହେରା ପଞ୍ଚମୀର ରଥ ଭାଙ୍ଗିବା କଥାକୁ ଆମେମାନେ ଶ୍ରବଣ କରି ଆମମାନଙ୍କ ଜୀବନକୁ ଧନ୍ୟ କରିବା। କାରଣ ଜଗନ୍ନାଥଙ୍କର ଲୀଳା ହେଉଛି ଏ ମାନବ ଜୀବନର ସବୁଠାରୁ ଆଦରଣୀୟ ଏବଂ ଆକର୍ଷଣୀୟ। ତେଣୁ ଏଭଳି ଭାବରେ ଲୀଳାକୁ ଆମେମାନେ ଆଜି ସମାପନ କରି ଆଜି ଲକ୍ଷ୍ମୀ ଠାକୁରାଣୀ ଶାନ୍ତ ଭାବରେ ମନ୍ଦିରରେ ପ୍ରବେଶ କରିଛନ୍ତି। ଆସନ୍ତୁ ସେଇ ଜଗନ୍ନାଥଙ୍କର ସ୍ତୁତିଗାନ କରି ଆମେ ବାଣୀକି ବିଶ୍ରାମ ଦେବା। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହବି ମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।